ବୈଠକ ମଝିରେ ଚାଲିଲା ଘଣ୍ଟମାଡ଼, ତା ସାଙ୍ଗକୁ ପ୍ରତିବାଦର ସ୍ୱର। ଘଣ୍ଟ ବଜାଇ ଏକ ଭିନ୍ନ ଶୈଳୀରେ ପ୍ରତିବାଦ କରିଥିଲେ କିଛି ସରପଞ୍ଚ ଆଉ ସମିତି ସଭ୍ୟ ଓ ସଭ୍ୟା। ହୋ ହାଲା ସାଙ୍ଗକୁ ଘଣ୍ଟ ଧ୍ୱନିରେ ବାରଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉଠୁଥିଲା ଆଉ ପଡ଼ୁଥିଲା। ତେବେ ଘଟଣାଟି ଥିଲା କିଛି ଏମିତି। ବୁଧବାର ଦିନ ବାରଙ୍ଗ ପଞ୍ଚାୟତ ସମିତିର ଷଷ୍ଠ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସମିତି ଅଧ୍ୟକ୍ଷା ସାବିତ୍ରୀ ଦଳେଇ ବୈଠକର ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ବୈଠକରେ ମୋଟ 6ଟି ପ୍ରସ୍ତାବ ଉପରେ ଆଲୋଚନା କରିବାର ଥିଲା। ହେଲେ ଏହାରି ମଧ୍ୟରେ କୁହ୍ନେଇପଡ଼ା ସରପଞ୍ଚ ରୀତାଞ୍ଜଳି ସାମଲ ଓ ମଧୁପୁର ସମିତି ସଭ୍ୟ କିଶନ କୁମାର ଜେନା ଗତ ବୈଠକରେ ହୋଇଥିବା ଦୁର୍ବ୍ୟବହାରକୁ ନେଇ ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରିଥିଲେ। ହେଲେ ଅଧ୍ୟକ୍ଷା ମହୋଦୟା ଅଭିଯୋଗ ଶୁଣିବେ କ'ଣ, ନିର୍ଦ୍ଧାରିତ ହୋଇଥିବା ବିବରଣୀକୁ ପାଠ କରିଥିଲେ, ଯାହାର ପ୍ରତିବାଦରେ ସରପଞ୍ଚ ଓ ଉପସ୍ଥିତ ଥିବା ସମିତି ସଭ୍ୟ ଓ ସଭ୍ୟାମାନେ ଗଣତାନ୍ତ୍ରିକ ଉପାୟରେ ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ।
ପଞ୍ଚାୟତ ସମିତିର ଷଷ୍ଠତମ ବୈଠକ ଥିଲା। ଅନେକ ବିଷୟ ଆଲୋଚନା ହେବାର ଥିଲା, କିନ୍ତୁ ଗତ ପୂର୍ବର ଯେଉଁ ବିବରଣୀ ପାଠ କରାହେଲା ଏବଂ ସେଥିରେ ଯେଉଁ ସତ୍ୟ ଲେଖା ହେଇଥିଲା, ତାକୁ ବିରୋଧ କରି 7 ଜଣ ସମିତି ସରପଞ୍ଚ, ସମିତି ସଭ୍ୟ, 5 ଜଣ ମହିଳା ଏବଂ 2 ଜଣ ପୁରୁଷ ବନ୍ଧୁ, ସେମାନେ ଆସି ସମସ୍ତେ ହୋହାଲ୍ଲା କଲେ।
ଗୋଟିଏ ପଟେ ନ୍ୟାୟିକ ଢଙ୍ଗରେ ପ୍ରତିବାଦ କରି ନ୍ୟାୟ ମାଗୁଥିବା ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାଙ୍କ ଗୁହାରି ନ ଶୁଣି ବୈଠକ ମଝିରୁ ଉଠି ଚାଲି ଯାଇଥିଲେ ଅଧ୍ୟକ୍ଷାଙ୍କ ସମେତ ଦୁଇ ବିଧାୟକ ଓ ବିଡିଓ, ଯେଉଁଥିପାଇଁ ଆରମ୍ଭରୁ ସଭା କାର୍ଯ୍ୟକୁ ବନ୍ଦ କରିବାକୁ ପଡ଼ିଥିଲା।
ପୂର୍ବ ବୈଠକରେ ଯେଉଁ ଆଲୋଚନା ହେଇଛି, ଯେଉଁ କଥା ଏମଏଲଏ କହିଥିଲେ, ଯେଉଁ କଥା ଅଧ୍ୟକ୍ଷା ମହୋଦୟ କହିଥିଲେ, ସେ କଥାକୁ ପ୍ରତ୍ୟାହାର କର, ଆଇଦର ତା ଦେହରେ ଯୋଡ଼ାଯାଉ। କିନ୍ତୁ ଦୁଇଟି କଥା ରଖିଲେ ନାହିଁ, ବିଶୃଙ୍ଖଳା କରିବାକୁ ଚେଷ୍ଟା କଲେ, ହୋ ହଲ୍ଲା କଲେ। ଆମେ ଶାନ୍ତି ଶୃଙ୍ଖଳାର ସହ ଘଣ୍ଟ ବଜେଇ ଆମର ଯେଉଁ ବିରୋଧୀର ଯେଉଁ ଆଚରଣ ରଖିଥିଲୁ, କିନ୍ତୁ ସେମାନେ କିଛି ଶୁଣିବାକୁ ପ୍ରସ୍ତୁତ ହେଲେନି, ଉଠିକି ପଳେଇ ଆସିଲେ। ମୁଁ ଆପଣଙ୍କୁ ଆଖି ଦୃଷ୍ଟି କରିବାକୁ ଚାହେଁ, ମୁଁ ଜଣେ ସମିତି ସଭ୍ୟ। ବିଗତ ଦିନରେ ସମିତି ସଭ୍ୟ ସମିତି PS ପଇସା, ଯେଉଁଟା ସମିତି ପଇସା ଆସିଥିଲା, କାମ ଜଣେ ବିଜୁ ଜନତା ଦଳର କର୍ମୀ କରିବାକୁ ମୋ ପଞ୍ଚାୟତ ଭିତରେ ଆରମ୍ଭ କଲା। ମୁଁ ଯେତେବେଳେ ଯାଇକି ପଚାରିଲି, ଆଜ୍ଞା କାମ କ'ଣ ଆରମ୍ଭ ହେଉଛି ପଞ୍ଚାୟତରେ, କ'ଣ କାମ? ନା ଆଜ୍ଞା ସେଟା ପୁରୁଣା କାମ। ମୁଁ କହିଲି, ପୁରୁଣା ମାନେ କ'ଣ କାମ ଆପଣ ମୋତେ କୁହନ୍ତୁ। ନା ସେଟା PS ପଇସା। ମୁଁ କହିଲି, PS ପଇସା ସମିତି ସଭ୍ୟ ଜାଣିବା ଦରକାର ଅଛି। ସମିତି ସଭ୍ୟ ମୁଁ ଜାଣିବିନି ମୋ ପଞ୍ଚାୟତରେ କାମ ହେବ, ସେମିତି କେମିତି ହେଇପାରିବ? ଆସିଲି ଆମର ଯିଏ ଆମର ତ ସର୍ବେ ସର୍ବା କହିଲେ ବିଡ଼ିଓ ମହୋଦୟ। ବିଡ଼ିଓ ମହୋଦୟଙ୍କୁ ଯେତେବେଳେ ମୁଁ କୋଶ୍ଚିନ୍ କଲି ଯେ ସାର୍, ଆଉ ପଞ୍ଚାୟତ ସମିତି ପଇସା ଜଣେ PS ଜାଣିବ ନାହିଁ କେମିତି କାମ ହେଉଛି? ନା ସେ ହେଇପାରିବ, ସେଟା ପୂର୍ବ ପଇସା, ସେ କାମ ହେଇପାରିବ, ଆପଣ ତା ଦେହରେ କିଛି କରିପାରିବେ। ମୁଁ କହିଲି, ସାର୍ ଇଏ କେଉଁ ଭଳିଆ କଥାବାର୍ତ୍ତା? ଆଉ ଯଦି ଆପଣ କରିବେ, କଥା ହେଇଯାଉନାହାନ୍ତି ଯାଇକି ଏମଏଲଏ ସାଙ୍ଗରେ, କଥା ହେଇଯାଉନାହାନ୍ତି ଯାଇ ଚେୟାରମ୍ୟାନ୍ ସାଙ୍ଗରେ। ମୁଁ କାହିଁକି ଯିବି ଆଜ୍ଞା କାହା ସାଙ୍ଗରେ କଥା ହେବି? ମୁଁ କ'ଣ କାହା ଦୟାରୁ ଆଜ୍ଞା ଚେୟାରମ୍ୟାନ୍ ହେଇଛି କି? ମୁଁ ଦୟାରେ କାହାର ସମିତି ସଭ୍ୟ ହେଇନି। ତ ଏଇ କଥା କହିଲା ପରେ ବିଡ଼ିଓ ମହୋଦୟ କିଛି ଶୁଣିଲେ ନାହିଁ। ଆଉ ଯେଉଁ କଥା ମାଆକୁ ସମ୍ମାନ, ଗାଁକୁ କାମ, ଗାଁକୁ କାମ ଦେଉଛନ୍ତି କେବଳ ବିଜୁ ଜନତା ଦଳରେ ଯିଏ ରହିବ, ପତାକା ତଳେ ରହିବ, ତାକୁ କାମ ଦେବେ। ମାଆକୁ ସମ୍ମାନ କଥା କହୁଛନ୍ତି। ବିଗତ ଦିନରେ 5-7 ଦିନ ତଳେ ଆମର ମା ମାନେ ଆସିଥିଲେ, ତିନୋଟି ଚାରୋଟି ସରପଞ୍ଚ, ମହିଳା ସରପଞ୍ଚ ବିଡ଼ିଓଙ୍କୁ ଦେଖା କରିବାକୁ ଆସିଥିଲେ। ଆସିଲା ଭିତରେ ମହିଳା ସରପଞ୍ଚମାନଙ୍କୁ ଅସମ୍ମାନ କଲେ ବିଡ଼ିଓ, ଶୁଣିଲେନି ଯେ ବିଡ଼ିଓ ନମସ୍କାର ପକେଇଲେ, ନମସ୍କାର ପ୍ରତି ଉତ୍ତର ଦେଲେନି। ବିଡ଼ିଓ ମହୋଦୟ ଗାଡ଼ିରେ ବସିକି ପଳେଇଲେ। ତ କେତେ ଦୂର ଏଇଟା ମାଆକୁ ସମ୍ମାନ, ଆପଣମାନେ ଚିନ୍ତା କରିବେ। 5ଟି ସଚିବ ଚିନ୍ତା କରନ୍ତୁ, ସରକାରଙ୍କ ଦୃଷ୍ଟିକୋଣରୁ ଚିନ୍ତା କରିବେ, କେତେ ଦୂର ମାଆକୁ ସମ୍ମାନ ଦେଉଛନ୍ତି ଆପଣମାନେ ଚିନ୍ତା କରିବେ।
ଏଠି କାହାର କାହା ସାଙ୍ଗରେ ପଡ଼ୁନି। ଦଳୀୟ କର୍ମୀଙ୍କୁ ଏଠି ବେଶୀ ପ୍ରାଧାନ୍ୟ ଦିଆଯାଉନି। ୱାର୍ଡରେ କାମ ଚାଲିଛି, ହେଲେ ସମିତି ସଭ୍ୟଙ୍କୁ ଜଣାଯାଉନି। ଏନେ ବିଡିଓ ମହାଶୟ ମଧ୍ୟ ଅଭିଯୋଗ ଶୁଣିବାକୁ ନାରାଜ। ମାଙ୍କୁ ସମ୍ମାନର କଥା କହୁଛନ୍ତି, ହେଲେ କେମିତି ସମ୍ମାନ ଦିଅନ୍ତି ଆମେ ଜାଣିଛୁ। ସେପଟେ ବିଡିଓ କହିଛନ୍ତି, ଏ ସମସ୍ତ ଅଭିଯୋଗ ମିଥ୍ୟା।
ସମିତିର ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ଏ ସମିତି ବୈଠକ ଗୋଟେ ବନ୍ଦ ଘରେ ହୁଏ, ସେ ଆଲୋଚନା ହେଲା। ଯଦି ଆଉ କୌଣସି ବିସ୍ତୃତ ତଥ୍ୟ ଆପଣଙ୍କର ଦରକାର, ଆମର ବ୍ଲକର ସଭାପତି ମାନେ ଯିଏ ଆଜି ସମିତି ମିଟିଂର ସଭାପତି ଯିଏ ଥିଲେ, ବ୍ଲକର ଚେୟାରମ୍ୟାନ୍, ସିଏ ଅଛନ୍ତି।
ତେଣୁ ତାଙ୍କ ସହିତ ମୁଁ ଆଲୋଚନା କରିବି, ଯଦି ସେ କହିବେ ଆପଣଙ୍କୁ ସ୍ପଷ୍ଟୀକରଣ ଦେବେ। ନାଇଁ, କାମ ହେଉଛି କି ହେଉନି ବ୍ଲକର ଆପଣ ସମସ୍ତ ତଥ୍ୟ ଅନୁଧ୍ୟାନ କଲେ ଆପଣ ଜାଣିପାରିବେ।
ତାମାନେ ସେ ଯୋଉ ଅଭିଯୋଗ କରିଛନ୍ତି ସେଟା ମିଥ୍ୟା?
ନିଶ୍ଚୟ।
ତାଙ୍କ ସରପଞ୍ଚ ଆସିଥିଲେ ସେଠି, କହିଲେ ଯେ ବିଡିଓ ମହାଶୟ ଆମକୁ କହୁଛନ୍ତି ଇଆଡ଼େ ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ, ଦେଖିଲା ବେଳକୁ ଉଲ୍ଟାଟା କରୁଛନ୍ତି।
ସେଭଳି କଥା ମୋତେ କେହି ପ୍ରଶ୍ନ କରିନାହାନ୍ତି। କାର୍ଯ୍ୟ କ'ଣ ହେଉଛି ନ ହେଉଛି, ଆମର ପ୍ରତି ମାସରେ ଦୁଇ ଦୁଇ ଥର ଆମର ଜିଲ୍ଲାସ୍ତରୀୟ ବୈଠକ ହେଉଛି, ସେଥିରେ ଆମେ ପୁଙ୍ଖାନୁପୁଙ୍ଖ ଦେଉଛୁ। ବର୍ଷ ସାରା କାର୍ଯ୍ୟର ଅଡିଟ୍ ହେଉଛି, ତେଣୁ ସେଥିରେ ଆମେ କହିବା କାର୍ଯ୍ୟ କିଭଳି ଭାବେ ହେଇନାହିଁ ବୋଲି।
ଦେଖାଯାଉ ଆଗାମୀ ଦିନରେ ପଞ୍ଚାୟତ ସମିତିର କଳି କେଉଁ ରୂପ ନେଉଛି, ସମାଧାନ ହେଉଛି ନା ଏମିତି କାଦୁଅ ଫିଙ୍ଗା ରାଜନୀତି ଚାଲିଛି। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।